ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ର ଦୁଇଟାକୁ ପଚରାମା, ସମାଜର କଲ୍ୟାଣ ଲାଗି କାଣା କହିବାର୍କେ ଚାହିଁବ ଭାଇ?
ଆମେ ଯେତ୍କି ବଡ଼ ବି ସାର୍ଟିଫିକେଟ୍ ପାଇଲେ ବି ଦୁନିଆରେ ସରଳତା ଆଉ ନମ୍ରତା ନି ହେଲେ ଆମେ କେବେ ଉନ୍ନତି କରି ନି ପାରୁ।
ବହୁତ ବହୁତ ଧନ୍ୟବାଦ ଭାଇ। ନା କେନା ଟିକେ କହିବ?
ମୋର୍ ନାଁ ହଉଛି ଶ୍ଲୋକ ମିଶ୍ର, ମୁଇଁ କ୍ଲାସ୍ 9ରେ ପଢ଼ୁଛେଁ। ଆଉ
ନା ଭାଇ?
ମୋର୍ ନାଁ ଦର୍ଶିଲ ବିଶି, ମୁଇଁ କ୍ଲାସ୍ 7ରେ ପଢ଼ୁଛେଁ।
ବହୁତ ବହୁତ ଧନ୍ୟବାଦ ଭାଇ। ଆଉ ଏନ୍ତା ହୃଦୟସ୍ପର୍ଶୀ କଥାଟେ କହୁନ୍ ଯେନ୍ତାକି ସମାଜର କଲ୍ୟାଣ ହେବା।
ମୋର୍ ନାଁ ମନୋଜ କୁମାର ବାରିକ, ମୁଇଁ ଗଭର୍ଣ୍ଣମେଣ୍ଟ ଗଙ୍ଗାଧର NAC ହାଇସ୍କୁଲର ହେଡ଼ମାଷ୍ଟର ଆଉ ଇନି VMDC member. ତ ଆମେ ଯେତେବେଲେ 2 ବରଷ ଥିଲା OAVଟା, ସେ ଫାଷ୍ଟ 2 ବରଷଟା ଆମର୍ ସ୍କୁଲରେ ହିଁ ଏଷ୍ଟାବ୍ଲିଶ୍ ହେଇଥିଲା। ଆଉ ସେ ଟାଇମ୍ରେ ଆମର୍ ସ୍କୁଲରେ ବି ବହୁତ କମ୍ ସ୍ପେସ୍ ଥିଲା ଛୁଆମାନଙ୍କର ଲାଗି। ତଥାପି ଆମେ ଆଡ଼ଜଷ୍ଟ କରିକରି ଦୁଇ କ୍ଲାସ୍କେ, ଯେହେତୁ 80 80 160 ଷ୍ଟୁଡେଣ୍ଟ ଥିଲେ ଫାଷ୍ଟ ବେଲେ ଆମକୁ ହେତ୍କି ଫର୍ଣ୍ଣିଚର୍ ବି ନାଇଁ ଥାଇ ଆମର୍ ପାଖେ, ତଥାପି ଗୋଟେ କ୍ଲାସରୁମ୍କେ ଦେଇଥିଲୁ ସବୁ, ଆଉ ସେକେଣ୍ଡ କ୍ଲାସରୁମ୍କେ ଆମେ ତଲେ ବସେଇଥିଲୁ। ସେ ଟାଇମ୍ରୁ OAVଟା ଆମର୍ ସାଙ୍ଗେ ଆମେ ସଂଶ୍ଳିଷ୍ଟ ହଉଁ। ଆଉ ସେ ଟାଇମ୍ରୁ ଆମେ ଦେଖିଛୁ ଯେ ଏ ସ୍କୁଲର ଛୁଆମାନେ ବ୍ଲକ୍ ଲେଭେଲ୍ କାଣା ଷ୍ଟେଟ୍ ଲେଭେଲ୍ ତକ୍ ବି ଯାଉଛନ୍, ସେମାନେ ପାର୍ଟିସିପେଟ୍ କରୁଛନ୍। ଆଉ ବେଟର୍ ଇଂଲିଶ ମିଡ଼ିୟମ୍ ସ୍କୁଲ ଯେହେତୁ ଏଇଟା ଆମର୍ ଅଞ୍ଚଳ ଲାଗି ଗୋଟେ ବହୁତ ଗର୍ବର ବିଷୟ। ଆଉ ଛୁଆମାନେ ଭବିଷ୍ୟତ ବି ତାଙ୍କର ବଢ଼ିଆ ରହୁଛେ ଏଥିରେ। ଇଂଲିଶ ମିଡ଼ିୟମ୍ ଇଂଲିଶର କମ୍ପିଟିସନ୍ ମାନେ ଯେନ୍ ହଉଛେ, ସେଥିରେ ବେଟର୍ କରୁଛନ୍ ଏମାନେ।
ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କର ବାଇଟ୍ଟେ ନେଲୁ ଯେ ସେ ବାଇଟ୍ରେ ସେମାନେ କହିଛନ୍ ସରଳତା ଓ ନମ୍ରତା ହିଁ ଉନ୍ନତିର କାରଣ ବୋଇଲେ। ତ ଏ ବିଷୟରେ ଆପଣ କାଣା କହିବାର୍କେ ଚାହିଁବେ?
ନିହାତି ଭାବେ ମୁଇଁ ତାର୍ ସାଙ୍ଗେ ଆଉ ଗୋଟେ ଯୁଡ଼ମି ବି, ଶୃଙ୍ଖଳାଟା ଗୋଟେ ଆଦର୍ଶ ସ୍କୁଲର ଆଦର୍ଶ ଛାତ୍ର ଯେନ୍ କହୁଛୁଁ, ଡିସିପ୍ଲିନଟା ମେନ୍ ରହେସି ଛୁଆମାନଙ୍କର। ହୁଏତ ଛୁଆମାନେ ପାଠ ନାଇଁ ପଢ଼ୁନ୍, କିନ୍ତୁ ଡିସିପ୍ଲିନରେ ରହୁନ୍, ସେମାନଙ୍କର ଫ୍ୟୁଚରଟା, କ୍ୟାରିୟର ଗାଇଡ଼େନ୍ସଟା ବେଟର୍ ହେବା।
ବହୁତ ବହୁତ ଧନ୍ୟବାଦ ସାର୍, ନମସ୍କାର।